ଏତେ।
ତା ନାଁରେ ଅଛି ନା, ହଁ, ତା ଭେଣେଇ ଫେଣେଇ।
ସୋନିକି ଫୋନ କଲେ ଟିକେ।
ଆସିବ ଆସିବ, ଫୋନ କରିଥିଲି। ଟିକେ ହଳଦୀ ଫଳଦୀ କଣ ବାଟିକି ଧରିକି ଆଉଛି।
ଓହୋ।
ନଥିଲେ ମତେ କହିବୁ, ଆଣିଛୁ?
ଏଟା ଜମା ହଳଦୀ ଦାନ୍ତ ଗୁଡା ଦେଖୁନୁ କେମିତି ହେଇଛି ଟିକେ ଟିକେ।
ଆଉ ଗୋଟେ ପୁରୁଣା ଥିଲା ନା କଣ, ଦି ତିନିଟା। ଇଏ ନହେଲେ ମୁଁ କରିଦେବି, ତମେ ଆଣ୍ଟି ବେଲ ଇଏ କର। ମୁଁ ଏଇଟା ବା ହାତଟା ଇଏ ହେଇଛି ତ, ମୁଁ କରିଦେବି।
ଆଣ୍ଟି, ଏଇଟା ଆ ଭିତରେ।
ହଁ, ମୁଁ ବେଲ ଅଛି ନା ଆଣ୍ଟି, ବେଲ କରିଦିଅ।
କୋଉଥିରେ ହବ ବେଲ?
ଏ ଗୋଟେ ଗାଙ୍ଗୁଲାଟା ଆଣୁନାହାନ୍ତି, ପାଣି ହେଇଠି ବା ପାଣି ଥୁଆ ହେଇଛି। ହଁ, ଗୋଟେ ଗାଙ୍ଗୁଲାରେ ଆଗ ଏଇଠି ଯୋଉ ଏଇଠି।
ତମ ଘରଟା କେମିତି?
କଣ ଆମର କରିଦେଇଛନ୍ତି କେଜାଣି?
କିଏ ବା ହଳଦୀ ବାଟିକି ଆଣୁଛନ୍ତି।
ଘଣ୍ଟୁଟାକୁ ନେଇ ପୁରେଇଛି ପରା ଘରେ, କହିଦେବି ବୋଲିକିରି କହିଛି।
ଦେବୀ ହବ, ତୁ କହ ଗୋଳେଇକି ଅଜାଡ଼ି ଦେବେ। ତୁ ଆଣିଛୁ ପରା ବାଟିକିରି? ହଁ, ଆଣିଛୁ ତ, ସେୟାକୁ ଲଗେଇଦେ।
ଫୋନଟା ଧରିକି ଆସି ମୋର, ମୁଁ ଫୋନ କରୁଛି।
ଏଇଟା ପକେଇବାନି, ଗନ୍ଧଉଛି।
କଣ ସରିଯାଇଛି?
ଆଉ ଅଛି।
ଦେଖାଯାଉ ବେଳେ।
ଆଉ
ନାଇଁ, ପଛ ପଟକୁ।
ନହେଲେ ଫୋପାଡ଼ି ଦିଅ ତାହେଲେ। ନଷ୍ଟ କରିଦବ।
ଆରମ୍ଭ କର।
ନା ନା, ଫୋପାଡ଼ି ଦିଅ ଆଣ୍ଟି, ଯେତିକି ମିଶେଇଛ ଫୋପାଡ଼ି ଦିଅ ତାକୁ।
କରିଥିଲି, ସେ କହିଲେ ମୁଁ ବାଛୁଛି ହଳଦୀ ବୋଲି।
ମିଶା ହେଇଛି ଯେ ଭଲ ଅଛି। ହାଁ, ଯା ପଳା, ମୁଁ ପୂଜା କଲେ ଡାକିବି।
ଝିଅଲୋ, ସେଇ ବାଲ୍ଟିରେ ପାଣି ଅଛି ହାତ ଧୋ, ସେ ପ୍ଲାଷ୍ଟିକ ବାଲ୍ଟିରେ।
ଯାଉନୁ ତୁ ଟ୍ୟାପରେ ଧୋଇ ଆସିବୁ ଯା। ଏଇ ସେପଟରେ।
ସେପଟେ ଯା, ଚାଲ ଯା। ମାଉସୀ ଆସିକି ଇଏ କରିକି ସେ ନଡ଼ିଆ ହେଲା ଟିକେ କାଗଜରେ ପୁରେଇ ଦେଇଛି ଖୋଳ ମୋଳ, ମୁଁ ଫୋପାଡ଼ି ଦେବି।
ଏଇଗୁଡ଼ା ଏଠି।
ହୁଁ।
ରୁହ, ଏଇ କଣ ମଞ୍ଜି ବାହାରିଲା ଭଳିଆ ବାହାରୁଛି।
ତନୁଲୋ, ତୁ ଗୋଟିଏ ଥର ଘଣ୍ଟ ବଜେଇଛୁ? ଘଣ୍ଟଟାକୁ ତ ଘରେ ପୁରେଇଲୁ, ବଜଉନୁ ଟିକେ ହେଲେ। ଦିଅ ଭଲ ଇଏ ବଜା ଦେଖିକିରି। ତୁ ବଜେଇବୁଟି, ତୋଠୁ ଶିଖିବ ସିଏ।
ଆସୁଛନ୍ତି, ଆସୁଛନ୍ତି।
ସିଏ ଯୋଉ ନାନୀ ନା ଅପା କାହାକୁ ଡାକୁଛ?
ସିଏ ଭୋଗ ବି କରିବେ। ମୁଁ ଗାଧେଇବାକୁ ଯାଇଥିଲି, ସେ କହିଲେ ଅଙ୍କଲ ଯାଇଛନ୍ତି, ତମେ ଦେଇକି ଯାଇଛନ୍ତି।
ଭୋଗ କିଏ ଫେରେ ନେବାକୁ ଆସିବ?
ଭୋଗ କିଏ ନେବାକୁ? ତାଙ୍କର ହିଆଡ଼େ କୁଆଡ଼େ କିଆଡ଼େ ଯାଉଛି।
କୁଆଡ଼େ ଯାଉଛୁ?
ରାଧିକା, ମୁଁ ତାକୁ ପଛେ ଟିକେ ଚକଟିବୁ, ମୋର ହାତଟା ଆଉ ବଳ ନାହିଁ ବା, ହାତ ପୁରା କେମ୍ପା ହେଇଯାଉଛି।
ଉଠୁନାହାନ୍ତି, ମୁଁ ଚକଟି।
ଦେଖ, ଚକଟି ଦେଲେ ନେଳି ଆସିଲା ବାହାରି।
ଉଠୁନାହାନ୍ତି, ଉଠୁନାହାନ୍ତି।
ହଁ, ତତେ
ନାଇଁ ନାଇଁ, ଏଇଠି ଛୋଟ ଦିଦି ଅଛନ୍ତି, ଯା ଧରିକି ଆସ। ଥାଉ ମାଉସୀ, ଏରା ସେ ନଡ଼ିଆ ଆଣିବ ଯଦି କରିବା, ନହେଲେ କାଢିଦବା।
ନବୁ ତୁଳଟା କି? ଏଇଟା ଇଏ ପତ୍ରଟା ଦେଖ। ଆରେ ଏଇଟା ପରା ଲିଚୁଆ ପତ୍ର। ଆମକୁ ଡେଙ୍ଗେଇକି କରିଦେଲେ ଭିତରକୁ ଯାଇକି।
ମାଡ଼ ଖାଇବୁ ତୁ ହେଲା। ଭୋଗ ଚକଡ଼ା ହେଇନି, ସେ 100 ଥର ଆସିବ।
କିଏ? ରାଧମା, ଏଇଟା ଦେଖ।
ନାଇଁ ନାଇଁ, ଥାଉ, ମୁଁ ବସିବି ବସିବି। ଆପଣ ବସ।
ଏଇଠି ବସେ।
ଲିପି କଣ ଖଣ୍ଡେ ପତର ଆଣି ପାରିଲାନି?
ପଥର ପରା ହେଇଠି ଆଣିଛି।
ପାଞ୍ଚଟା ଆଉ ଗୋଟେ।
ନାଇଁ, ଏ ଯୋଉ ଆମ୍ବ ପତର ଯେତିକି ହାତ ପାଇଲା ମୋର।
ବା ନଡ଼ିଆ ବି।
ସୋନି, ନଡ଼ିଆ, ହଁ, ନଡ଼ିଆ
ଆଉ ସିଏ ନଡ଼ିଆ ଆଣିଛି ମାମା।
ଇଏ ଆଉ ଇଏ କାଇଁ ହାତରେ ଦେଖାନଥିଲା?
ନଡ଼ିଆ ଆଣିଛୁ?
ସେଇଥିରେ ବସ, ବସିଯାଅ।
ନାତୁଣୀ ମୂଳରେ ଆଉ ଦେଖା ନାହିଁ, ମୁଁ ଦେଖିନି ତତେ। ବ୍ୟାଗ ଧରିକି ଆସିଲୁ?
ଥାଉ, ଏଇଠି ରଖୁନା ଏଥିରେ। ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ ରଖିଛୁ ଗୋଟେ ଆମେ କରୁଛୁ ବା।
ସୋନି ନଡ଼ିଆ ଆଣିବ ଖାଇବୁ।
ସେ ସବୁ ରୋଷେଇ ବାସ ସାରିକିରି ଆଇଛନ୍ତି।
କଟୁରୀ ଏପଟରେ, କଟୁରୀ ଏପଟରେ ବାଡ଼େଇ ଦେ ଟିକେ ଝିଅ।
ବାଡ଼େଇ ଦିଅ।
ଧୁଆ ସଫାସଫି କଲେ ତ।
କୋଉଠି ରଖିଲୁ ଧୂପକାଠି?
ଯାଉନୁ, ସକାଳ କାଟିଦେବୁ ପନିକି ସେପଟେ।
ବାଡ଼େଇକି ଦିଅ ଟିକେ ମା।
ପନିକି ଟିକେ ସୁନା, ଗୋଡ଼ ପଡ଼ିଯିବ ଲୋ।
ଏଇଟା କାଟିଦେଲ ଟିକେ।
ଫାଡ଼ି ହେଇଯିବ ପନିକି, ଦେଖିକିରି କାଟେ।
କଳସ
କଳସ ପାଇଁ ଗୋଟେ ରଖିଛନ୍ତି ବା। ଆଉ ଗୋଟେ ଦରକାର। ଏ ମା, ସେ ବେଲଟା ଇଏ।
ହଳଦୀ। ଏରା ସବୁ ବିଛୁଳି।
ଆଉ ଅଛି ନଡ଼ିଆ?
ନାଇଁ।
ସିନ୍ଦୁର କୋଉଠି ଥିଲା? ସିନ୍ଦୁର କୋଉଠି ଥିଲା? ଟଗର ହେଲାଣି ମୋର ମନେ। କୁନ୍ଦି ବାହାର କଲ ସିନ୍ଦୁର କୋଉଠି?
ସେ ଉପରେ ଯୋଉ ଥୁଆ ହେଇଛି କି?
ଲୋକ କମ।
ଏଗୁଡ଼ା ପିଛୁଳେଇ ଆଣେ ଟିକେ ସବୁ ପତଳା ପଛୁଳି ମଛୁଳି।
ହ୍ୟାଲୋ।
ଆମ ବାରରେ ଏଇଠି ମନ୍ଦାର ଫୁଲ କିଛି ଦେଇନି, ଏତିକି ଆଣି ଏକୁଳିଆ ପୂଜା କରୁଛି। ଘଣ୍ଟାଏ କରିସାରି ତାପରେ ଯାଇକି ଦେଇଦେବି। ଟଗର ଆଉ ମନ୍ଦାର ଆମ ବାଡ଼ିରୁ ଠଙ୍କାଏ ନାହାନ୍ତି ଚାରିଟାରେ। ତରା ଗଛ ତିନିଟା ଲଗେଇଥିଲି, ଗୋଟେ ଡରିକି ଓପାଡ଼ି ଦିଟା।
ମୁଁ ଯାଉଛି ଘରକୁ ଯିବି, ଘରକୁ ଧୋଇକି ଆସିବି। କାଇଁ ଯିବା?
ଏ ପୁଅ ବା
ଗାଈ ଖାଇବ, ଯାହା ଦେଇଦିଅ ବା।
ଗାଈ ଖାଇବ, ଗାଈ ଖାଇବେନି?
ଗାଈ ଖାଇ ଦଉଛନ୍ତି ପେପର ସହ। ଗାଈ ଭୁବନେଶ୍ୱର ଗାଈ।
ଆରଥରକ ପୁରା ଭୋଗ ଫୁଲ ହାର ସବୁ ଦିଆଯାଇଥିଲା, ସବୁ ବାଛି।
କରିଛନ୍ତି ମାଇକି ପୁରା ଦି ଦଳ କରିଛନ୍ତି, ଦି ଦଳ କରିଛନ୍ତି ଯେ ସେ ମଙ୍ଗଳା ତିଆରି କରିଛନ୍ତି ପୁରା ପଥର। ପେଟ ମଙ୍ଗଳା କରିଛନ୍ତି, ନାଲି ଶାଢ଼ୀ ପିନ୍ଧେଇ ଦେବେ, ତାପରେ ପୂଜା କରିବେ। ଘଣ୍ଟ ହୁଳୁହୁଳୁ ମାଇକି ବଜେଇ ଦଉଛନ୍ତି ଆଉ 40 ମାଇକି।
କୋଉଠି?
ଆମ ଗାଁରେ।
ହଁ।
ଦି ମଙ୍ଗଳା, ଆଜି ତିନି ମଙ୍ଗଳା, ଆଉ ଦି ପାଳି କରିବେ। ମୁଁ ଯାଇଥିଲି ଟିକେ ଭୋଗ ଦେଲି, ଭୋଗ ଟିକେ ନେବା ମୁଁ ଯାଇନି ତ ମୁଁ ଖାଇବି। ପୁରା ଆମ୍ବ ଗଛ ମୂଳେ।
ହଁ।
କି ଡ୍ରେସ୍ ଆଇଛି? କି ଡ୍ରେସ୍ ଆଇଛି କିଲୋ?
ମଙ୍ଗଳା ମାତା ଝିଅ ଭଲ କରିଦିଅ, ଆର ପାଳି ତମେ ନୂଆ ଆସିବ।
ଲୋ ବୋଉ ଲୋ, କହିଟା ତ ଶୁଣିଛି।
ମୁଁ ସେଇଆ କହିଲି, ମୁଆଁ ଆସିବ। ଆମର ମୁଆଁ ହାତରେ ତିଆରି କରୁଛୁ, ଖଇ ଭାଜିକିରି ଅଙ୍ଗାର ଛଡ଼େଇ ଦେଇକିରି ଉଖୁଡ଼ା କରିଦେଉଛନ୍ତି ମୁଆଁଟା। ଆମର କିଣା ନୁହଁ, ଗାଁ ହାତରେ ତିଆରି କରୁଛନ୍ତି ମୁଆଁଟା। ଟୋକା ମୁଣ୍ଡେଇ କରିକି ଦେବେ, ସେ ମୁଣ୍ଡେଇବ, ସେ ମୁଣ୍ଡେଇ ଖାଇବ। ସମସ୍ତେ ଆଉ ସେ କହିଲା, ଖୁଡ଼ି ନିଅ ଭୋଗ ନିଅ। କହିଲେ, ଏତେ ଭୋଗ ଦଉଥିଲା। ମୁଁ ମା, ମୁଁ ବା ଡାଇବେଟିସ୍, ଖାଇବିନି ଏତିକି ଯାଇଥିଲି ଆର ପାଳି।
ନାଇଁ, ଫାଷ୍ଟ ପାଳି ଥିଲା।
ବୋଉ, ଫ୍ରିଜରେ ସବୁ ଅଛି ଭୋଗ, କାହିଁକି ଦବ? ନଡ଼ିଆ ନଡ଼ିଆ। ହଉ ଦେଖିଆ, ଆଉ ପାଳି ମୁଆଁ ଦେବେନି।
ନଡ଼ିଆ ବା ନିଟୁଆ।
ପତରଟା କଣ କଲୁ?
କିଣିକି ଆଣିଥିଲେ, ତାକୁ ବାଡେଇ
ଏଇ ଗୋଟେ କଦଳୀ ପତ୍ର ଥିଲା, କୁଆଡ଼େ ଗଲା?
ପୋଚା ବି ନୁହଁ।
ଏଟା ଗଡ଼େଇ ଦେ।
କହୁଥିଲା କିଏ ଠକି ନେଇଥିଲା।
ଏ ଘଣ୍ଟଟା କିଏ ଦେଲା? ଏଇ ଧନରେ, ଏ ମାନୁ।
ବଡ ଘଣ୍ଟାଟା ଦେଲୁ।
ଦେଲୁ ମାନିଆ, ଦେଲୁ। ଦେ ଟିକେ ମୁଁ।
ମା, ସେ ପତ୍ରଟା ଘୋଡ଼େଇ ଦିଅ ନହେଲେ।
ପତର ଦେହରେ କଣ ଥୁଆ ହେଇଛି ଯୋଉ ଇଏ।
ଏଇଟା ହବ କି ଏବେ? ହବନି, ହବନି, କରିବୁ। ପତ୍ରଟା ଦେ, ନହେଲେ ତା ଢାଙ୍କାଟା ସେଠି ରହିଗଲା।
ଏଇଟା ଭାଉଜ କାହାର?
ଏଇଠି ଥୋଇଦେ।
ଏଟା କଣ ପୁଡ଼ାଟେ ଥୁଆ ହେଇଛି ଲୋ? କି ପୁଡ଼ିଆଟେ?
ବିସ୍କୁଟ ଜରି ଜରି ସବୁ ଉଡ଼ିଲା ରାସ୍ତାରେ, ମାଉସୀ କହିଲା ଭଳିଆ।
ଗରମ ହଉଛି ସେ ଘରେ।
ଝରକା ନାହିଁ ଆଉ ଝରକା ନାହିଁ, ଗୋଟେ ରୁମ୍।
ତ ବଡ଼ ଝରକା ଏତେ ସବୁ ଘର ଥଣ୍ଡା ହେଇଯିବ। ଟିକିଲିଟା ଲଗେଇଦବନି ସିନ୍ଦୁର?
ଘର ମଙ୍ଗଳା ପଳେଇ ଆଇଲୁ। କାହିଁକି ଜ୍ୱର? କାଇଁ, କୋଉଠି?
ସେ କାଲି ରାତିରେ କଣ ବାନ୍ତି ଜୋରେ କରିଛି ତ ସେ ଯାଇନି।
ଆମର କଣ କହିଲା ମୁଁ ଯିବି ବୋଲି, କାହିଁ ଦେଖା ନାହିଁ ତ।
କିଏ ସାନ?
ନାଇଁ, ବଡ଼ ବଡ଼। ସାନର ପୁଅର ଡ୍ୟାନ୍ସ କ୍ଲାସରେ ଇଏ କରିଛି ଯେ ତାର ଅଛି ଆଜି ନା କାଲି ପ୍ରୋଗ୍ରାମ ଅଛି। ସେ ସାନଟା ବଢ଼ିଆ ନାଚୁଛି ଲୋ ସବୁଥିରେ। ମା ଆଉ ଟାଇମ୍ ନାହିଁ ଆଉ ଡ୍ରଇଂ କ୍ଲାସ୍, ଇଏ କ୍ଲାସ୍, ପାଠ ପଢ଼ା, ଟ୍ୟୁସନ।
ସେଇଆ ନ କଲେ ପିଲାଙ୍କୁ ପାରିହବନି।
ସେଇଆ ନ କଲେ ପିଲା ତ ଇଏ ହେଇଯିବେ ଆଉ।
ନଉନୁ ପେପର ଲୋ।
ଆମର ତ ଓଳା ହେଇଛି।
ଡ୍ୟାନ୍ସରେ ଯେ ବଢ଼ିଆ ନାଚୁଥିଲା, ମୋତେ ଫୋନ୍ କରିଥିଲା, ବୋଉ ତମେ ଆସ, ଆଗରେ ବସିବ, ଟିକେ ଟାଟା କରିବ।
ଆଜି ସକାଳୁ ତିନିଥର ଓଳିଆ ହେଲାଣି ଫେରେ।
ମୋତେ ଫୋନ୍ କରିଥିଲା, ତମେ ଆସିଲେ ପ୍ରୋଗ୍ରାମ ଦେଖିବ, ଟିକେ ଟାଟା କରିବ, ମୁଁ ନାଚିବି। ବଳରାମଜୀ କି ଏଇଠି ନାଚୁଥିଲା, ମୁଁ ଦେଖିଛି, ବଢ଼ିଆ ନାଚୁଛି। ରବୀନ୍ଦ୍ର ମଣ୍ଡପ ନା
ଏଇଟା ଭୋଗଟା ବସ ଘୋଡ଼େଇ ଦେଲେନି।
ଏଇଟା ବା ଦୀପ ଇଏଟା ସଜଡ଼ା।
ସେ ପତ୍ରଟା ଦଉନୁ, ପତ୍ରଟାରେ କଣ କରିବ ଏଇ ପତ୍ର?
ଭାତ ବସେଇ ଦବ।
ଯାଉନ। ଚାବି ନାଇଁ। ବିସ୍କୁଟ ହେକା ଯଦି ଖାଇବ ଖାଇ ଦେଇଥିବ ଦି ଜଣ ଯାକ। ଖାଇବ ବିସ୍କୁଟ?
ସବୁ କରିଛି, ଖାଇବା ସେଇଠି ତୋର ଥୁଆ ହେଇଛି। ଗୋଟେ କାଚ ଗିନା ତଳେ। ହଁ ହଁ, ଅଛି।
ଗ୍ୟାସ ଲଗେଇ ଯଦି ଘିଅ ଫିଅ ଗୋଟେ ଟିକେ ଗରମ କରି କଣ ଲଗେଇବ, ତାକୁ କହିଲା ଗ୍ୟାସ ଲଗେଇବାକୁ। ମୁଁ କହିଲି ନାଇଁ ନାଇଁ, ତାକୁ ନେଇକି ମୁଁ ଆଡ଼େ ବସା ଗ୍ୟାସ ଲଗେଇବନି, ରେଗୁଲେଟର ମୋଡ଼ିବନି। ମୁଁ କହିଲି ହଁ।
ନାଇଁ ନବୁ ଲଗଉ।
ନାଇଁ, ରାଜ ଲଗା ଲଗି କରିବେ।
ନାଇଁ, ଏବେ ଲଗଉଛି।
କ୍ଷୀର ଗରମ
ଇଏ ବା ଯୋଉ ପାଣୁଆ ନୁହଁ, ସିଏ ବା ଯୋଉ ଚକୁଳି ପିଠା କରୁଛି, ରଞ୍ଜୁ କହୁଥିଲା ମତେ ଆସୁନି।
ପ୍ରେସରରେ
ତେଲ ସର ସର କରିକି ଦୋସା ଭଳିଆ କରିଦଉଛି ଆଉ।
ଆଜ୍ଞା।
କଣ କରିବି କହିଲୁ, ଭାତ ଖାଇବନି, ରୁଟି ଖାଇଲେ ପେଟ ଗରମ ହେଇଯିବନି।
ନାଇଁ ତ, ପାଣି ତ ରୁଟି ଖାଅ ବାନ୍ତି।
ଖାଲି ପାଣି ପିଇବ, ଖାଲି ପିଇବାନି, ଗାଧେଇକି ଆସି ଦିଅନ୍ତୁ।
ଆଉ ରୁଟି ଖାଇଦେ, ଖାଇଦେ, ଏଇଠି ଏଇଠି ଖାଇଦେ।
ଅଳ୍ପ ଟିକେ ଖାଇଦେ।
ଖାଇଦେ, ବସିକି ଯା, ଘରେ ଖାଇଦବୁ ଯା।
ଗ୍ୟାସ୍ ହେଇଯାଇଛି କାଲିଠୁ।
ଯା, ଅମୁଲ ଫମୁଲ
ସେଇଥିପାଇଁ ତାଙ୍କୁ ପଳେଇଥିଲି ଏଇ ଜଞ୍ଜାଳ କରିବିନି ପଛେ ନୀଳ ବସି ଏକୁ ଜଞ୍ଜାଳ ପାରିବି।
ସେଇଥିରୁ ଗୋଟେ ନେଇକି ଛିଟି ଦିଅ, ସମସ୍ତଙ୍କ ମୁହଁରେ ଲଗେଇଦିଅ। ଏ ପବନ ହଉଛି ନା।
ସେ ଖାଉନି।
ନାଇଁ ନାଇଁ, ସେ ଖାଏ ଯେ ତା ପେଟଟା ଟିକେ ଇଏ ହେଇଯାଉଛି।
ଶୋଇପଇଲା ସୂର୍ଯ୍ୟ।
ORS ବୁଢ଼ୀ ଲୋକ କଣ ଜାଣୁଛନ୍ତି?
ଆଜି ସକାଳୁ ତାକୁ ବାଥରୁମ୍ ଓଷା ଚେୟାରରେ।
ଖାଲି କି କରୁଛନ୍ତି?
ସୂର୍ଯ୍ୟ ସୂର୍ଯ୍ୟ କହୁଛି, ବଡ ଇଏ ମଝିଟା ଯୋଉଟାକ
ମତେ ଭାରି ବିରକ୍ତ ଲାଗେ ସକାଳୁ କିଏ ଉଠିକି କଣ କରୁଛ?
ମଝିଟା ନା କଣ?
ଠାକୁର ପୂଜା କରିବ କି ଗୋଟେ।
ରାହୁଲ ତାକୁ ବଢିଆ।
ମତେ ଆମ ଛୁଆ ଟିଭି ଲଗେଇଲେ ଠାକୁର ପୂଜା କରିବ, ମୁଁ ଉଠିକି ବାଡ଼େଇ ଦେବି। ପୂଜା କରିବା ଘଣ୍ଟି ବଜେଇବା ଆରମ୍ଭ ହେଇନି ତାଙ୍କର ଠାକୁର ପୂଜା ଏଇଠି ବନ୍ଦ କରିଦବ।
ନାତୁଣୀ ଗଲାଣି ଭାରି।
ଆଜି ସେମିତି ରାତି କେତେରୁ କାନ୍ଦୁଛି ସେ ଗଙ୍ଗା।
ଘର ନେଇଛି ଏଠି ଫେରେ କାଇଁ।
ମୁଁ କହିଲି ଆକୁ କହିଲି, ମୁଁ ଚାଲ ଦେଖ, ପଳେଇବା ଚାଲ, ଆଉ ରହିହବନି, ବିରକ୍ତ ଲାଗୁଛି।
ନିଜେ ବୁଝିବେ
ସେ ପଳେଇବ, ରୋଜଗାର କରି ପଳେଇବ।
ମୁଁ ଦେଖିନି ବା।
ପଳେଇବେ।
ବୁଢ଼ୀ, ମୁଁ ହଁ, ମୁଁ ତ ଦେଖିନି।
ନାଇଁ, ପୂଜା କରିବ କହୁଥିଲା ବଡ ବାପା।
ତା ବାପା।
ଆଉ କେହି 4-5-6 ଦିନ ବୋଧେ ରହିଲା ନା?
ଗୁରୁଣ୍ଡି
10 ମାସ।
ଗୁରୁଣ୍ଡି ଗୁରୁଣ୍ଡି।
ମତେ ଜମା ଜମା ପଠେଇବାକୁ ଇଚ୍ଛା ନାହିଁ।
ମା ଗୁରୁଣ୍ଡି ବସିଲି।
କଣ କହୁଛନ୍ତି?
ନାଇଁ, ଦ୍ୱିତୀୟ ତମ ଘରେ।
ହଁ, ସବୁବେଳେ ଆମର।
ତାଙ୍କ ବ୍ରାଞ୍ଚଟା କଣ?
ବ୍ରାଞ୍ଚ ସେ
ହଁ, ସତରେ କଣ କରିବି ପଛରେ କାହିଁକି?
ମୁଁ ଏବେ ଯାଉଛି, ଏବେ ଏଇ ସାଙ୍ଗେ।
ନାଇଁ, ବାପା ଆସିବ କେମିତି? ଖୋଜା ଖୋଜି କରିବେ, କାମ କରିକି
ସେ ତାଙ୍କ ଘରେ ଅଛି।
ତାଙ୍କ ଘରକୁ
କିନ୍ତୁ ଆଙ୍କ ଘର ଅଳ୍ପ ବାଟ।
ସିଏ ମୋଟାମୋଟି ଆମର 4 କିଲୋମିଟର ପାଖରେ ବଡ଼ମ୍ବା।
ମାଉସୀ, ଶୁଣ ବା, ସେ ତୁଳସୀ ପତ୍ର, ଦୁବ, ଫୁଲ ଯୋଉ ସେଠି ଥୁଆ ହେଇନି, ଉପରକୁ ଚାହଁ। ସେ ଉଷା ଦେଇଛି କହୁନା ଗୋଟେ।
ତୁଳସୀ ପତ୍ର।
ସେ ଜେଡି କହିଲା ବହୁତ ପକେଇ ଦବ।
ସେ ଗାଧେଇ
ମୁଁ ଗୋଟେ ଦୁର୍ଲଭା ପତ୍ର ଗୋଟେ ଦିଆ ହେଇନି।
ଦୁର୍ଲଭ ପତ୍ର କୋଉଠି?
ଦୁର୍ଲଭା ପତ୍ର ଲିଲି ଶ୍ୱଶୁର ଦେଇଛି ଲୋ, ସେ ଜିଇଁ ଯାଇଛି ଫେରେ।
ସେ ଦୟାଳା।
ଏଇ ଅଜାଡ଼ିକି ପଡ଼ିବ, ସେଟା ରହିନି।
ଦୁର୍ଲଭା ତ।
ଦୟାଳା ଗଛ ଲଗେଇଛି।
ଫୁଲ ବି ନେଇଛି ଫୁଲ ଇଏ ନେଇଯା।
ତୁମେ କାହିଁ କୋଉଦିନ ଉଠିଥିଲେ କି? ନହେଲେ ମେସିନରେ ପୁରେଇ ଦବ ଘର।
କଣ ଦୁର୍ଲଭ ଗଛ ଅଛି ଉପରେ? ବହୁତ ଅଛି।
ମଞ୍ଜି ହେଲେ ଗଲା।
ମଞ୍ଜି। ସେଇକି ଆଇଛି ତା ପାଇଁ ଆମର ଘରେ।
ଘଣ୍ଟିଟାକୁ ନେଇ ଲୁଚେଇଦେଲା ଘଣ୍ଟାଟାକୁ।
ରେଣୁ, ସାନର କଣ ହବାର ଅଛି କି? ୟାର ଗୋଟେ ହଉ ଯେମିତି ଆମର ଡେରି ହେଇଗଲାଣି। ନାଇଁ, ତାପରେ ମଙ୍ଗଳାଙ୍କ ପାଖରେ ଗୁଆ ବସେଇକି ଆସିଛି। ଆମ ଘରେ ଡେରି ହେଇଗଲାଣି ଟିକେ, ଡେରି ହେଇଗଲାଣି। ମୁଁ କହିଲି ଏତେ ଡେରି କଣ?
ନାଇଁ, ଲିଲିର 20 ପୂର୍ବରୁ ଆଉ ଏପ୍ରିଲ 20 ପୂର୍ବରୁ।
ଆମର ହେଇଗଲାଣି।
ଇଏ କହିଲା ଭଳିଆ ବହୁତ ପୁଅ ପୁଅ ହୁଅନ୍ତା, ତାଙ୍କର ଯାହା ହୁଅନ୍ତୁ।
ତାଙ୍କ ଘରେ ଝିଅ ନାହିଁ, ଝିଅ ହଉ।
ନାଇଁ, ତା ଝିଅର ଝିଅ ନା।
କାହାର?
ଲିଲିର, ଲିଲି।
ଓହୋ।
ଝିଅର ଝିଅ, ତା ନଣନ୍ଦର ଝିଅଟି। ଆର ପୁଅଟି ହେଲେ ଭାଇ ଭଉଣୀ ସାଙ୍ଗ ହେଇ ଖେଳିବେ। ମୋ କହିବା କଥା ଏତିକି।
ଏଟା ବହୁତ ପୁଅ ପୁଅ
ମୁଁ କହିଥିଲି ହେଇଆ।
ସଂକ୍ରାନ୍ତି ବାସି
ନାଇଁ, ପୁଅ ପୁଅ ହୁଅନ୍ତା, ଝିଅ ସବୁଠୁ ଭଲ। ଝିଅ ସବୁଠୁ ଭଲ।
ଭଲ ଦିନ ଦେଖୁଛନ୍ତି।
ଗୋଇଠା ଗୋଡା। ମୋ ନାନୀ କହ, ନାନୀ ତୋ ପୁଅ ହବ, ମତେ ଗୋଇଠାଟେ ମାରିବ, ବିନ୍ଧାଇବ। କହୁଛି ସେ ତ ମୋ ପାଖରେ ରହିବ ନା। ମୁଁ କହିଲି ତୁ ପଛରେ
ପାଖରେ ଅଛି ଏତେ ବୁଢ଼ା ବୁଢ଼ୀ ଫୋପାଡ଼ି ଦେଇ କୁଆଡ଼େ?
ମୁଁ ତାକୁ କହିଲି ତୁ ପଛରେ କାନ୍ଦିବୁ ତୋର ପୁଅ ହେଲେ।
ବୁଢ଼ା ବୁଢ଼ୀ
ଝିଅକୁ ଦେଇ ଦେଇ ବାହା କରିବୁ, ତତେ ତୋ ଦୁଃଖ ସହିବାକୁ।
ବୁଢ଼ା ବୁଢ଼ୀ ଜାକି ହେଇକିରି ଗୋଟିଏ ଜାଗାରେ ବସିଛି। ଏଇଟା ଦୁନିଆ ହେଇଗଲାଣି ବୁଢ଼ା ବୁଢ଼ୀ ବସିଲେ। ମୁଁ କଣ କରିବି ସେଇଟା ସେ ଆଜି ବାହାରିବ ପାଠ ପଢ଼ିବ।
1 ତାରିଖ।
ଆରେ ବହି ଶୁଣ, ବହି ଶୁଣ।
ଆଉ ଦିଟା।
ଟୁନି ଏଠି ନାହିଁ ଗାଁକୁ?
ନାନା
ଏଇ ତୁ ତ ଏଇଠି ବସିଥିଲୁ, କୁଆଡ଼େ ଗଲୁ?
କେବେ
ହୁଳୁହୁଳି।
ଘଣ୍ଟ ଟିକେ ବଜେଇ।
ମଙ୍ଗଳ ଉଦ୍ଧାର ମାଗ ମହିଷା ମର୍ଦିନୀ ତନୁଜ ବଳନାଶିନୀ ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ ଲଲାଟେ।
ସବୁ ଦୀପ ସଇଲା ବେଳକୁ ଆମେ ଦୀପ
ପାଦେ
ର ଏବେ ଲାଗିବନି, ପବନ ହଉଛି ଏବେ
କଳା।
ବାତ୍ୟା ଏତେ ପବନ ସବୁ ଦୀପ ଜଳୁଛି। ଧୂପକାଠି କାଇଁ?
ଜଳିଗଲା, ଟିକେ ଇଏ କରିଦିଅ।
ଜଳିଗଲା।
ବାଣପୁରେ ଭଗବତୀ ଯାଜପୁରେ ବିରଜାଇ ମାଗ ଦୟା ସାଗର ଦୟା ନ କଲେ ମୁଁ ମରିବି। କଟକରେ ସୁପ୍ରତିଷ୍ଠା ଚଣ୍ଡୀ ନାମ କାକଟପୁରେ ମଙ୍ଗଳା।
ଏଠି କଣ ଜଳିଲା ମାଉସୀ?
ଆଁ?
ଏଠି କଣ ଜଳିଲା?
କିଛି ନାହିଁ, କାଗଜଟାରେ ଲଗେଇବି ବୋଲି ବସିଥିଲି ଉଷା ଘର ଦୀପ।
ଏ ମାଉସୀ ଲଗେଇ ପକେଇଦେଲେ।
ଥାଉ ଆ ଥାଉ।
ଜଳିଯାଉ, ଲିଭିଯିବ।
ହେଲା ନାହିଁ।
ସବୁଆଡେ।
ଦେଖୁନୁ ଘିଅ କି ଦୀପ ସେ ଦେଇଛି, ମୁଁ ଲଗେଇ ପାରୁନି।
ସେ କଣ ଦିଟା ଇଏ ଦୀପଟା?
ନାଇଁ, ଏଇଟା ଛୋଟ ଦୀପକୁ ଏତିକି ଟିକେ ଘିଅ ଦିଅନ୍ତି, ଏତେ ଘିଅ ଦଉଛନ୍ତି, ହେଲେ ଭୁଲି ଯାଉଛୁ ନା, ଛୋଟ ଦୀପ।
ଏତେ ପବନ ଦୀପଗୁଡ଼ା ପୁରା ଜଳୁଛି। ଠାକୁର ଘର ଇଏ ବୋଲି ଖାଲି ଟିକେ ରୁହନ୍ତା।
ଆରେ କହୁଛି ଏବେ ସର୍ବଠାରେ ଅଛି ଗୁପ୍ତ ମନ୍ଦିରରେ ତୋତେ ଯାହା ଆଜ୍ଞା ଦେବି।
ପ୍ରିୟାଂଶୀ, ତୋ ନୂଆ ଡ୍ରେସ୍ କାହିଁକି?
ରଖିବି ତୋତେ। ତୋତେ ଯେତେବେଳେ ବିପଦ ପଡ଼ିବ
କାହିଁକି? ଆଜି ପୂଜା ପାଇଁ।
କହୁଛି ତୋତେ ତୁହି ରଖିବୁ ଯେ ମୋତେ କହି ଯେତେବେଳେ ବାହାର ହୋଇବୁ ନାମ ମୋର ଆଗେ ଆଗୁଆଣି ହୋଇଥିବି ମୁଁ ପଛର। ଆରେ ଶୁଣରେ କଳା ସଖୀ, ମୁଖ ଗାଇବି କଳା।
ଟାଇମରେ ଆଉଛି।
ଭକ୍ତ କହେ ମୋ ଦୁଃଖ ନ ଗଲା, ମାଙ୍କୁ କରୁଣା ଆସ ମାକୁ ରଖିବ ମୋତେ ତୁମ୍ଭ ପଣତ ତଳେ ଦୁଇତେ। ଓଁ ମା ମଙ୍ଗଳା।
ଶଙ୍ଖଟା ଆଣିଲୁ, ଶଙ୍ଖଟା ଆଣିଲୁ, ଆଣ୍ଟିକି ଦେଲୁ, ଆଣି ବଜାଇବେ। ଶଙ୍ଖଟା ଆଣେ। ଆସ୍ତେ ଆସ୍ତେ ଯା। ଆଇ, ଶଙ୍ଖଟା ଦେଲୁ। ଉଠୁ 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 ଉଠୁ, ବଜେଇବେ।
ପାରିବୁନି ଏସବୁ।
ନା, ସେ ପାରିବେନି।
ଏସବୁ ପାରିବୁନି।
ହଁ, ବହି ସରିଗଲା।
ଆଜି କହିଛି ଏକୁଟିଆ ଖାଇବେ ତ ମୁଁ ଖାଇବିନି, ଭାତଟା ରାନ୍ଧି ଦେଇଛି।
ଭଲ ଦୀପ ବୁଲଉନା ଆମ
ମୋର ହଉନି ବୋଧେ।
ମାଣବର ସାଲେ କମ୍ପି ଦଉନୁ।
ତୋଳି ପକଉ।
ମୁଁ ତାକୁ
ବଡ଼ ପୁଅର ବାହାଘର ଯେତେବେଳେ
ନମସ୍କାର ହୁଅ ରାଜୁ।
ଦେଓର ଗୋଟେ
ସେଇଠି ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର ଦି ଜଣ ଯାକ।
ହାତଟାକୁ ତ ଦେଇଦଉଛି, ଦେଖୁନୁ, ହାତଟାକୁ ଦେଇଦଉଛି। ହେ ଟିକେ ପାଦ ପାଇଲେ ଟିକେ ସମୟ ରହିବ, ପଳେଇବ। ଏଇ ଆଇ, ଏଇ ବୋଉ ଯିବେ ବନ୍ଦେଇବାକୁ, ସେଇଠି ହାତ ଦେଖେଇଦେବୁ।
ଚାଲ।
ମାଉସୀ, ଟିକେ ମୋ ପୁଅକୁ ଦେଇଦେବ।
ମୁଣ୍ଡ ମାରି ଗଳିଛ, ମୁଣ୍ଡ ମାରି ଗଳିଛ।
ସେ ମାଗୁଛି ଟିକେ ପୁଷ୍ପାଞ୍ଜଳି ଯିବ।
ଚାଲେ, ମୁଁ ଦେବି, ସୁନ୍ଦର ଦେବି। ଠାକୁରଙ୍କୁ ଟିକେ ପୁଷ୍ପାଞ୍ଜଳି ଦବ।
ସେ ଦବ ଦବ, ଲାଷ୍ଟକୁ ଦବ।
କାଇଁ ଏବେ ଦେବେ କଣ?
ଟିକେ ଦେଇଦଉ, ଦେଇଦେ।
କହ, ଠାକୁର ମତେ ଅନେଇବୁ, ତୋର ଗୋଟାଏ ପୁଅ ମୋ ପୁଅ।
ଗୋଟେ
ହୁଳୁହୁଳି ପକା। ଆଉ ତାର ସେଇ ଗୋଟିଏ।
ଆଉ କିଏ?
ରହ ସିନ୍ଦୁର ଲଗେଇବ, ମୁଣ୍ଡିଆ ମାରିବ, ଯିବ।
ଆର ପାଳି ଆର ଆମେ ଦି ଜଣ ଯାକ ଖସିଗଲୁ। ଆଉ ଯୋଗ ଥିଲା।
ଶିଖୁନୁ ଓଠ ତୋ ମା।
ଲିପୁ ଭଳିଆ
ସେମିତି ନାହିଁ, ଏମିତି। ଆରେ ଏଠି ଗୋଟେ କାହାର ଧୂପକାଠି ରହିଗଲା।
ବାହାରେ ଠିଆ ହବ।
ବନ୍ଦେଇ ଦୀପ ବନ୍ଦେଇ ଏ ବାବା ଭାଇ, ଦୀପ
ପିଲେଇଟା କାହା ଘରେ ଜନ୍ମ କରିଦେଇଛି। ଏଠି ବଡ଼ ପେଟ ହେଇଥିଲା, ଥଲ ଥଲ ହଉଥିଲା ପେଟ।
ଏରେ ବୁଢ଼ୀଟା କେତେ ଜନ୍ମ କଲେ ସେ।
ଆଜି କିଛି ଖାଇନଥିବ ସୀମା।
ବିନା କିଛି ନାହିଁ, ରୁଟି ଡାଲମା ନେଇଛି, ପୂଜା ସରିଲେ ଫୋନ କରିବୁ।
ହଁ ତ, ସେ ଜାଣିଛି।
ମର୍ଣ୍ଣିଂ ସ୍କୁଲ ହେଇଯିବନି ପରା।
ଏଇ 1ରୁ ହବ, 1ରୁ ହବ, ଟିଭିରେ କହୁଥିଲା। ଏଇ 1 ତାରିଖରୁ ହବ।
ସଇଲା ସମସ୍ତଙ୍କର।
ସୂର୍ଯ୍ୟ ଶୋଇବନି, ଶୋଇଥିଲେ ଏତେ ଶୋଇଦଉଛୁ, ଖରାବେଳେ ହଇରାଣ କରୁନି।
ସେ 2ଟା ବେଳକୁ ତ ଉଠିକି ଆମେ ଖାଇବା ଉଠିକି ଏଠି ବସିଛୁ।
ତମେ ଯେତେବେଳେ ଖାଇସାରିଛ।
ଫୁଲଟା ନେଇ ସମସ୍ତଙ୍କୁ ଦେଇଦେବେ।
ସେ ପତ୍ର ଉପରେ ନହେଲେ ଖେଞ୍ଚି ଦିଅ। ହଁ, ସେଇଠି ଥାଉ, ଘଣ୍ଟି ନିଅ।